ହାଏ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଜେଜେଙ୍କ ଅମଳର ଗୋଟେ ସୁନ୍ଦର ତରକାରୀ, ଯାହାକୁ ଖାଇ ସେମାନେ ସୁସ୍ଥ ରହୁଥିଲେ। ଜେଜେଙ୍କର ଅତି ପ୍ରିୟ ଟମାଟୋ ଝୋଳ। ଦେଖନ୍ତୁ, ଏଇଭଳି ଭାବରେ କଞ୍ଚା ଟମାଟୋ ଜେଜେ ଯେତେବେଳେ ବାଡ଼ିକି ଯିବେ, ଗଛରୁ ଦୁଇଟା କଞ୍ଚା ଟମାଟୋ ଆଣି କହିବେ, "ମାରେ, ତାକୁ ଟିକେ ଝୋଳ କରିଦେଲ।" ବାସ୍, ଏଇଭଳି ଭାବରେ ଲମ୍ବା ଲମ୍ବା କରିକିରି ସାରୁ, ଆଳୁ, ବାଇଗଣ, ଟମାଟୋ ସବୁ କାଟି ନେଇଗଲି। କଡ଼େଇରେ ଗୋଟେ ଚାମଚ ତେଲ ଦେଇ ସାରୁ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବି, ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଲ ହେଇ ଆସିଲାଣି। ସେଥିରେ ଦେଇଦେଲି ଲୁଣ ଏବଂ ହଳଦୀ। ତରକାରୀ ଅନୁସାରେ ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଇଦେଇ ତାକୁ ଟିକେ ଭାଜି ନେଇଗଲି, ତା'ର ପାଣି ମରିକିରି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଏଥିରେ ମୁଁ ଦେଇଦେବି ବର୍ତ୍ତମାନ ବେସର, ଯେଉଁଟାକି ସୋରିଷ, କଞ୍ଚା ଲଙ୍କା, ରସୁଣ ବାଟିଛି। ତା ଦେହରେ ଜିରା ଜମା ବାଟିନି। ତାକୁ ଦେଇଦେଇ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି ଆଳୁ ସିଝିବା ପାଇଁ। ଭଲ ଭାବରେ ଗୋଳେଇ ଦେଇ ତାକୁ ଟିକେ ଘୋଡ଼େଇ ଦେବି। ଭଲ ଭାବରେ ଫୁଟିବା ପାଇଁ। ଫୁଟିଗଲାଣି। ଏଥର ଦେଇଦେବି କାଟିକି ରଖିଥିବା ବାଇଗଣ। ତାକୁ ଟିକେ ଗୋଳେଇ ଦେଇକରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ନହେଲେ ବାଇଗଣ ଗୁଡ଼ିକ କଇଁଛା ପଡ଼ିଯିବ। 2 ମିନିଟ୍ ପରେ ଢାଙ୍କା କାଢ଼ିଦେବି। ବାଇଗଣ ଅଧାରୁ ବେଶୀ ସିଝି ସାରିବଣି। ଏଥିରେ ଦେଇଦେବି କାଟିକି ରଖିଥିବା କଞ୍ଚା ଟମାଟୋ। କଞ୍ଚା ଟମାଟୋ ଦେଇଦେଲି, ତାକୁ ଗୋଳେଇ ଦେବି। ଗୋଳେଇ ଦେଇ ପୁଣି ଥରେ ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲା। ଏଥର କାଢ଼ିଦେବି, ଦେଖିବି ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ କାଢ଼ିକି ଦେଖୁଛି ଟମାଟୋ ସିଝିଲା କି ନାହିଁ। ଟମାଟୋ ସିଝିଗଲାଣି। ଏଥର ତରକାରୀକି ଅଜାଡ଼ିକି କଡ଼େଇ ସଫା କରିନେବି ଏବଂ କଡ଼େଇକି ପୁଣି ଥରେ ବସେଇଦେବି। ସେଥିରେ ଦେଇଦେବି ଗୋଟେ ଚାମଚ ତେଲ। ସେଥିରେ ଦେଇଦେବି ପାନମଧୁରୀ, ଫୁଟଣ ଏବଂ ଶୁଖିଲା ଲଙ୍କା ଖଣ୍ଡେ। ଏଠାରେ ପାନମଧୁରୀ ଦେବା ନିହାତି ଜରୁରୀ। ତା ଦେହରେ କାଟିକି ଦେଇଦେଲି ଗୋଟେ ପିଆଜ, କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜ ଟିକେ ପାଣି ମରି ଆସିଲେ ତା ଦେହରେ ଦେଇଦେବି 4-6ଟା ବଢ଼ି। ତାକୁ ଟିକେ ଭାଜି ନେବି ଲାଲ କରିକିରି। ଟିକେ ଲାଲ ହେଇ ଆସିଲେ ପିଆଜକୁ ପୁଣି ତା ସହିତ ମିଶାଇକି ଭାଜି ନେବି। ବଢ଼ି ଲାଲ ହେଇ ଆସିଲାଣି, ପିଆଜ ମିଶାଇକି ଭାଜି ନେବି ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଦେଇଦେବି ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାକୁ ଟିକେ ଭାଜି ନେଇକରି, ଅଳ୍ପ ଟିକେ ଭାଜି ନେଇକି ତା ଦେହରେ ଦେଇଦେବି ତରକାରୀ। ତରକାରୀ ଢାଳି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ନହେଲେ ବାସ୍ନା ପଳେଇବ। ବାସ୍, ଫୁଟିଲା। ବର୍ତ୍ତମାନ ଦେଇଦେବି ଜିରା ପାଉଡ଼ର ଟିକେ, ଭଜା ଜିରା ପାଉଡ଼ର। ଏଥର ଶେଷରେ ଦେଇଦେବି ଧନିଆ ପତ୍ର ଟିକେ କାଟିକିରି। ଗ୍ୟାସକୁ ଅଫ୍ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ଏହିପରି ସୁନ୍ଦର ଲାଗିବ। ଆପଣ ଏହିପରି ଭାବରେ ଥରେ କରିକିରି ଖାଆନ୍ତୁ। ଦେଖନ୍ତୁ, କଞ୍ଚା ଟମାଟର ତରକାରୀ କେତେ ସୁନ୍ଦର ଲାଗୁଛି। Thank you for looking my channel.